ଗୌରୀ, କ'ଣ ହେଲା ତମର?
ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମତେ କାହିଁକି ଷ୍ଟ୍ରଙ୍ଗଲି ଲାଗୁଛି ଏଇଟା ସ୍ୱପ୍ନ ନୁହେଁ, ଆଗକୁ ଘଟିବାର ଥିବା ଘଟଣାର ପୂର୍ବାଭାସ। ପୀୟୁଷକୁ।
ମୁଁ ଦେଖୁଛି।
କ'ଣ ହେଇଛି ଦିଦି? ଦିଦି, ଦିଦି, କ'ଣ ହେଲା? ଏତେ ଜୋର ଚିତ୍କାର କଲା, ଆମେ ଶୁଣିକି ଆସିଲୁ। କିଛି ସ୍ୱପ୍ନ ଦେଖିଲା ନା କ'ଣ?
ହଁ ପୀୟୁଷ, ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ବହୁତ ଭୟଙ୍କର। ମୁଁ ଦେଖିଲି ତୁ। ନାଇଁ, ସ୍ୱପ୍ନାଙ୍କ ସାମ୍ନାରେ ମୁଁ ଏ କଥା କହିପାରିବିନି, ବହୁତ ଶକ୍ ପାଇବେ ସିଏ। ନାଇଁ, କିଛି ନାହିଁ। ତୁ ଯା, ତୁ ଶୋଇବୁ ଯା, ଚିନ୍ତା କରନି, ମୁଁ ଠିକ୍ ଅଛି।
ପୀୟୁଷ, ଚାଲ। ଦିଦି ରେଷ୍ଟ ନିଅନ୍ତୁ। ଦିଦି, ମୋତେ ଲାଗୁଛି ଦିବ୍ୟା ଆଉ ସାନମାଙ୍କ ଘଟଣାକୁ ନେଇ ତମେ ପୁରା ଷ୍ଟ୍ରେସ୍ରେ ଅଛ। ତମେ ପ୍ଲିଜ୍ ପୁରା ଆରାମ କର, ବେଶୀ କିଛି ଭାବନି ସେଗୁଡ଼ା।
ଗୌରୀ, ତମେ କ'ଣ କହୁଥିଲ? ପୀୟୁଷ ବାବଦରେ କ'ଣ ଗୋଟେ କହୁଥିଲ ତମେ?
ମୁଁ ପୀୟୁଷର ଡେଥ୍ ଦେଖିଲି। ମରିଯାଇଛି ସିଏ।
ହ୍ୱାଟ୍? ତମେ ଗୌରୀ, ତମେ ସିଓର ତମେ ଯାହାକୁ ସ୍ୱପ୍ନରେ ଦେଖିଲ ସେ ପୀୟୁଷ ଥିଲା ବୋଲି?
ହଁ, ଗୋଟେ ଛୁଆର କାନ୍ଦର ଶବ୍ଦ। ପୀୟୁଷ ପୁରା ରକ୍ତ ଚୁଟବୁଟ ହେଇଯାଇଥିଲା। ପୁରା ରକ୍ତାକ୍ତ ତଳେ ପଡ଼ିଥିଲା ସେ। ସେ ଦୃଶ୍ୟ, ସେ ବିଭତ୍ସ ଦୃଶ୍ୟ। ଶୁଣ, ମତେ ଏସବୁ ଠିକ୍ ଲାଗୁନି। ଶୁଣ, ତମେ ଗୋଟେ କାମ କର, ତମେ ଗୁରୁଦେବଙ୍କୁ ଫୋନ୍ କର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ କଥା ହେବି।
ଠିକ୍ ଅଛି, ମୁଁ କଲ୍ କରୁଛି।